ପୂର୍ବତନ ସରପଞ୍ଚ ଅଙ୍ଗନବାଡି କର୍ମୀଙ୍କ ନାମରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି ବର୍ତ୍ତମାନ ସରପଞ୍ଚ ପଞ୍ଚାୟତବାସୀ। ପୂର୍ବତନ ସରପଞ୍ଚ କ୍ଷମତାର ଅପବ୍ୟବହାରରେ ଦୁର୍ନୀତି, ଅଙ୍ଗନବାଡି କର୍ମୀଙ୍କ ଅନିୟମିତତା କାର୍ଯ୍ୟ ହେତୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ପଞ୍ଚାୟତ। ମାନିଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି କାର୍ଯ୍ୟରେ ଥିବାବେଳେ ପଞ୍ଚାୟତର ଅନେକ ଦୁର୍ନୀତି କରିଛନ୍ତି। ଅଯୋଗ୍ୟ ବ୍ୟକ୍ତିଙ୍କ ନାମରେ ରେସନ କାର୍ଡ କରିବା, ହରିଶ୍ଚନ୍ଦ୍ର ଯୋଜନାକୁ ହଡପ କରିବାକୁ ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବର୍ତ୍ତମାନ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତବାସୀ। ଠିକ୍ ଏହିପରି ମାନିଗାଁ ପଞ୍ଚାୟତ ରାଉଳିଗୁଡ଼ାର ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହୋଇଛି। ପ୍ରସୂତିମାନଙ୍କୁ ଅଣ୍ଡା ଛତୁଆ ଦେଉନଥିବା, ପୁଣି ନିୟମିତ ଭାବେ ଅଙ୍ଗନବାଡି କେନ୍ଦ୍ର ଖୋଲା ନଯିବା ଅଭିଯୋଗ ହୋଇଥିବା ବେଳେ 7 ଦିନର ମନରେଗା ଟଙ୍କା ଶ୍ରମିକ ଭାବେ ନେଇଥିବା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ।
ଆଜ୍ଞା, ଆମେ ପ୍ରଶାସନ ପାଖରେ ମାନିଆ ପଞ୍ଚାୟତର ଉଭୟ ମହିଳା ପୁରୁଷ କିଛି ଦାବି ନେଇକିରା ପ୍ରଥମ ଥର ନୁହେଁ, ଏଇଟା ଦ୍ୱିତୀୟ ଥର ଆସିଛୁ। ପ୍ରଥମ ଥର ଦେବାରୁ କିଛି ଭ୍ରୂକ୍ଷେପ ନ କରିବାରୁ, କିଛି ଜଣା ନ ପଡ଼ିବାରୁ ଦ୍ୱିତୀୟ ଥର ହେବାକୁ ବାଧ୍ୟ ହେଲୁ। ମାନିଗାଁର ପୂର୍ବତନ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାର କିଛି ପଇସା ଦେବାରେ ବ୍ୟତିକ୍ରମ ରଖିଛନ୍ତି ଏକ୍ସ ସରପଞ୍ଚ। ଆଉ ତାଙ୍କର ଗାଁର ଗୋଚର ଲ୍ୟାଣ୍ଡ ଉପରେ ଲୋକଙ୍କର କିଛି ଆପତ୍ତି ଅଛି ଅଙ୍ଗନବାଡ଼ି ବିରୁଦ୍ଧରେ। ସିଏ ବୋଧ ହୁଏ ଗଲାଥର ତାଙ୍କର ସରପଞ୍ଚ ନା ଚେୟାରମ୍ୟାନ୍ ଥିଲେ ତ ସେଇ ଭାଉଟା ରହିଯାଇଛି। ସେ ବୋଧେ ଏବେ ଯାଇ ଅଣ୍ଡା କି ଯାବତୀୟ ଜିନିଷ, ଯାହା ଯାହା ଖାଦ୍ୟପେୟ ଜିନିଷ ସେଇ ଗାଁରେ ଦେବା କଥା, ସେଇ ଯାକ ନ ଦିଏ ନାହିଁ ଶୁଣି ହେଉଛି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତ ଦ୍ୱିତୀୟ ଥର ଆସିଛୁ ସାର୍, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ଲୋକମାନଙ୍କର ସୁବିଧା ହେବ।
ଆମେ ଜିଲ୍ଲାପାଳ ପାଖରେ ଆଇଲୁ। ତାପରେ ଆମର ଯୋଉ ଘର ଜମି, ଚରୁଆ ଜମି ଚାଷ, ସେ ଗଛ ପତ୍ର ଲଗେଇଥିଲୁ, ସେଇଟା ମାରିକିରି ସେ ତାଙ୍କେ ଚାଷ କରୁଛନ୍ତି। ଏ ମଜୁଲା ମାଝି। ତାପରେ ଆମର ଯୋଉ ଅଙ୍ଗନବାଡ଼ି କେନ୍ଦୁଗୁଡ଼ାର ଅଣ୍ଡା ଫଣ୍ଡା ଖାଇକିରି ସବୁ ଖାଇଦଉଛି, ପିଲାମାନଙ୍କୁ ଦଉନାହିଁ। ମଞ୍ଜୁଳା ଜାନି ପୁରୁଣା ସରପଞ୍ଚ, ସେ ହରିଶ୍ଚନ୍ଦ୍ର ଯୋଜନା ପଇସା ସବୁ ଖାଇଦେଲା, ଲୋକକୁ ଦେଲା ନାହିଁ, କିଛି ନାହିଁ। ତାପରେ ଆମେ ବାଧ୍ୟ ହେଇକିରି ଜିଲ୍ଲାପାଳ ପାଖରେ ଆଇଲୁ। ତାପରେ ସେମାନେ ଦାବି ପତ୍ର ଆମର ଧରିଲେ, ତାପରେ ଇନକ୍ୱାରି କରିବୁ, ନେକ୍ସଟ ଟାଇମ୍ ଆଇଲେ ବୋଲିକି କହିଲେ।
ଆଜି ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର ମାନିଗାଁ ପଞ୍ଚାୟତର ସରପଞ୍ଚ ଏବଂ ସେ ଅଞ୍ଚଳର ଜିଲ୍ଲା ପରିଷଦ ମେମ୍ବର, ତାଙ୍କ ସହିତ ପ୍ରାୟ 100-150 ମହିଳା ଏବଂ ଅନ୍ୟାନ୍ୟ ପୁରୁଷମାନେ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ ଏବଂ ଦୁଇଟି ଅଭିଯୋଗ ପତ୍ର ସେମାନେ ଦେଇଛନ୍ତି। ଗୋଟିଏ ଅଭିଯୋଗ ପତ୍ର ହେଲା ମାନିଗାଁ ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମର ଅଙ୍ଗନବାଡ଼ି ୱାର୍କର, ସେ ତାଙ୍କର ପିଲାମାନଙ୍କର ଯେଉଁ ଛତୁଆ, ଅଣ୍ଡା ଇତ୍ୟାଦି ଦିଆହେଉଛି, ସେ କାର୍ଯ୍ୟକ୍ରମରେ ତାଙ୍କର ଅନିୟମିତତା ରହିଛି। ଏଇଟା ପ୍ରଥମ ଅଭିଯୋଗ। ଏବଂ ଦ୍ୱିତୀୟଟି ହେଲା ମାନିଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି, ତାଙ୍କର ସମୟରେ ଏ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ପଇସା ଦିଆଯାଏ, ଲୋକଙ୍କୁ ସହାୟତା ଦିଆଯାଏ, ସେଥିରେ ଅନିୟମିତତା ସେ କରିଥିବା ବିଷୟ ମଧ୍ୟ ଆଉ ଗୋଟେ ଦରଖାସ୍ତରେ ଦେଇଛନ୍ତି। ଏବଂ ସେ ଦରଖାସ୍ତର ଦ୍ୱିତୀୟ ଅଭିଯୋଗ ହେଲା କି ସରପଞ୍ଚଙ୍କ ଏବଂ ତାଙ୍କର ଯେଉଁ ରିଲେଟିଭ୍ସ, ଆତ୍ମୀୟ ସ୍ୱଜନ ସରକାର ଜମି, ଗୋଚର ଜମି କିଛି ଜବରଦଖଲ କରି ରଖିଛନ୍ତି। ଏଇଟା ଦୁଇଟା ଅଭିଯୋଗ ପତ୍ର ଆସିଛି ଆଉ ଜିଲ୍ଲାପାଳଙ୍କ ତରଫରୁ ମୁଁ ଗ୍ରହଣ କରିଛି, ଏଡିଏମ୍ ନବରଙ୍ଗପୁର। ତାଙ୍କୁ ସାର୍ ଦେଖିବା ପରେ, ସାର୍ଙ୍କୁ ଅବଗତ କଲା ପରେ ବିଭାଗୀୟ ଅଧିକାରୀଙ୍କୁ ଏଇଟା ନିର୍ଦ୍ଦେଶ ଦିଆଯିବ। ସେମାନେ ଗୋଟେ ସ୍ଥାନୀୟ ତଦନ୍ତ କରିବେ ଏବଂ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ଦେବେ ଜିଲ୍ଲାପାଳଙ୍କୁ। ରିପୋର୍ଟ ଆସିଲା ପରେ ଜିଲ୍ଲାପାଳ ଯାହା ବିଚାର କରିବେ ତାଙ୍କୁ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତ ତଦନ୍ତ ନିଶ୍ଚୟ ହେବ। ହେଇଥିଲେ ସେଇଟା ବିଭାଗୀୟ ଅଧିକାରୀମାନଙ୍କୁ ଜଣା ହେଇଛି। ସେମାନେ ହୁଏତ ସେ ତଦନ୍ତ ରିପୋର୍ଟ ଆସିଛି କି ନାହିଁ ମୋ ପାଖରେ ଖବର ନାହିଁ। ସେ ଡିପାର୍ଟମେଣ୍ଟକୁ ନିଶ୍ଚୟ ଆସିଥିବ। ଆମର ଡିଏସ୍ଏସ୍ ଏବଂ ଡିଏସ୍ଡବ୍ଲ୍ୟୁ ପାଖକୁ ଆସିଥିବ। ରିସେଣ୍ଟଲି ମଧ୍ୟ ଗୋଟେ ପ୍ରେସ୍ କ୍ଲିପିଂ ଭଳିଆ ଗୋଟେ ଆସିଥିଲା, ମୁଁ ସେୟାର କରିଥିଲି ଡିଏସ୍ଏସ୍ଙ୍କୁ ଏବଂ ବିଡ଼ିଓଙ୍କୁ ସେୟାର କରିଥିଲି ରିପୋର୍ଟ ଦେବା ପାଇଁ। ସେ ଡିପାର୍ଟମେଣ୍ଟକୁ ଆସିଥିବ, ଆମେ ଖବର ନେଇଯିବୁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।